ନମସ୍କାର। ଜାପାନରେ ନିପ୍ପନ ଷ୍ଟିଲ୍ କର୍ପୋରେସନ ଆଇଡି ସେଣ୍ଟର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ପ୍ରତିନିଧି ଦଳ। ପୂର୍ବରୁ ନିପ୍ପନ ଷ୍ଟିଲ୍ କର୍ପୋରେସନ ଅଧ୍ୟକ୍ଷ ଇଜି ହାସିମୋଟାଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ଆଲୋଚନା ବେଳେ ଓଡ଼ିଶାରେ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବାକୁ କମ୍ପାନୀ ଯୋଜନା ରଖିଥିବା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ହାସିମୋଟା। ସେହିପରି ହାସିମୋଟା ଓ ତାଙ୍କ ଦଳକୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାର ତିନି ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାହିତ୍ୟ ଓ ଶିକ୍ଷା ପାଇଁ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଇତିହାସ, ଭାଷାତତ୍ତ୍ୱ ଓ ବ୍ୟାକରଣ ଆଦି କ୍ଷେତ୍ରରେ ଅଧ୍ୟୟନ, ଗବେଷଣା, ପ୍ରବନ୍ଧ ଲିଖନ, ପୁସ୍ତକ ପ୍ରକାଶନ ଆଦିରେ ତାଙ୍କର ରହିଛି ବଳିଷ୍ଠ ଅବଦାନ। ତାଙ୍କର 30ରୁ ଅଧିକ ପୁସ୍ତକ ହୋଇଛି ପ୍ରକାଶିତ। କଳା କ୍ଷେତ୍ରରେ ଅବଦାନ ପାଇଁ ରଙ୍ଗବତୀ ଗୀତର ଗାୟିକା ସମ୍ବଲପୁରର କ୍ରିଷ୍ଣା ପଟେଲ ମଧ୍ୟ ପାଇଛନ୍ତି ଏହି ସମ୍ମାନ। ସେହିପରି କୃଷି କ୍ଷେତ୍ରରେ ଅବଦାନ ତଥା ବିଲୁପ୍ତ ହୋଇଯାଇଥିବା ଔଷଧୀୟ ବୃକ୍ଷରାଜିକୁ ସଂରକ୍ଷଣ କରି ରଖୁଥିବା କଳାହାଣ୍ଡିର ପଟାୟତ ସାହୁଙ୍କୁ ମଧ୍ୟ ପ୍ରଦାନ କରାଯାଇଛି ପଦ୍ମଶ୍ରୀ ସମ୍ମାନ। 65 ଡିସିମିଲ ଜାଗାରେ 2500ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଲଗାଇ ସେ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଔଷଧୀୟ ବୃକ୍ଷ ଲଗାଇବା ସହିତ ବୈଦ୍ୟ ହିସାବରେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି ପଟାୟତ। ଏହି ତିନି ବ୍ୟକ୍ତିତ୍ୱଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି ଶୁଭେଚ୍ଛା ଓ ଅଭିନନ୍ଦନ। ଭବାନୀପାଟଣା ଡାକ୍ତରୀ କଲେଜକୁ ମିଳିଲା ଅନୁମତି। କଳାହାଣ୍ଡି କଲେଜରେ ଆରମ୍ଭ ହେବ ପାଠପଢ଼ା। 100 ଏମବିବିଏସ୍ ସିଟ୍କୁ ମିଳିଛି ଅନୁମୋଦନ। ଚଳିତ ବର୍ଷରୁ ପାଠପଢ଼ା ଆରମ୍ଭ ପାଇଁ ଅନୁମତି ଦେଇଛି National Medical Commission Medical Assessment and Rating Board। 8 କୋଟି ଟଙ୍କା ଋଣ ଜାଲିଆତି ଅଭିଯୋଗରେ ଫୁଲବାଣୀ ବ୍ରାଞ୍ଚର ଏସ୍ବିଆଇ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। କେସ୍ ନମ୍ବର 14, ଦଫା 409, 420, 467, 468, 471 ଓ 120 ବିରେ ଗିରଫ ହୋଇଛନ୍ତି ଆଶୁତୋଷ। ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦେବା ନାଁରେ ଏହି ଠକେଇ ହୋଇଥିବା ଅଭିଯୋଗ କରିଥିଲେ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର। ନକଲି କାଗଜପତ୍ର ଜରିଆରେ 59 ଜଣଙ୍କୁ ଋଣ ଦେଇଥିବା ନେଇ ମଧ୍ୟ ହୋଇଥିଲା ଅଭିଯୋଗ। 2021 ସେପ୍ଟେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ତିଆରି ହୋଇଥିଲା ଠକେଇର ବ୍ଲୁ ପ୍ରିଣ୍ଟ। ଅଭିଯୁକ୍ତ ଡେପୁଟି ମ୍ୟାନେଜରଙ୍କ ଅନୁମୋଦନ କ୍ରମେ ଅଯୋଗ୍ୟ ଲୋକଙ୍କୁ ଦିଆଯାଇଥିଲା ଋଣ। ପୂରଣ ହେଲା ବହୁଦିନର ଦାବି। ମାଲକାନଗିରିରୁ ସ୍ୱାଭିମାନ ଅଞ୍ଚଳ ପଣସପୁଟକୁ ଗଡ଼ିଲା ଓଏସ୍ଆରଟିସି ବସ୍। ବାଲିମେଳାରେ ପୁନର୍ବାର ବସ୍ ଚଳାଚଳର ଶୁଭ ଉଦ୍ଘାଟନ କରିଛନ୍ତି ସାଂସଦ ରମେଶ ମାଝୀ ଓ ବିଧାୟକ। ବସ୍ଟି ପଣସପୁଟରେ ଦିନ 12ଟାରେ ପହଞ୍ଚିବା ପରେ ପରେ ପୁଣି ଫେରିବ ମାଲକାନଗିରି। ଏଣିକି ସୁରୁଖୁରୁରେ ବସ୍ ଯାତ୍ରା କରିପାରିବେ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳକୁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାକୁ ଆସି 15 ଦିନ ମଧ୍ୟରେ ପଣସପୁଟକୁ ସରକାରୀ ବସ୍ ଚାଲିବ ବୋଲି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସଚିବ ପ୍ରତିଶ୍ରୁତି ରଖିଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ସ୍ୱାଭିମାନ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରି 5ଟି ସଚିବ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ। ମୁଦ୍ରାନୀତି ଘୋଷିତ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ରହିଲା ଅପରିବର୍ତ୍ତିତ। ଫଳରେ ବଢ଼ିବନି ଇଏମ୍ଆଇ। ଗତ 3 ଦିନ ଧରି ଆରବିଆଇର ମନିଟରିଂ ପଲିସି କମିଟିର ବୈଠକ ପରେ ଦେଶର ମୁଦ୍ରାସ୍ଫୀତି ପରିସ୍ଥିତିକୁ ନଜରରେ ରଖି ଆରବିଆଇ ରେପୋ ରେଟ୍ ବଢ଼ାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ପୂର୍ବରୁ ଲଗାତାର 6 ଥର ବୃଦ୍ଧି କରାଯାଇଥିଲା ରେପୋ ରେଟ୍। ଚୀନର ବିରୋଧ ସତ୍ତ୍ୱେ ଆମେରିକା ସହ ସମ୍ପର୍କ ନିବିଡ଼ କରୁଛି ତାଇୱାନ। ଗତକାଲି ତାଇୱାନ ରାଷ୍ଟ୍ରପତି ତାଇଜୁଙ୍ଗ ୱେନ୍ ପ୍ରଥମ ଥର ପାଇଁ ଆମେରିକାର ବାଚସ୍ପତି ମାକ୍ କାର୍ଥିଙ୍କୁ ଭେଟି କାଲିଫର୍ଣ୍ଣିଆରେ ଆୟୋଜନ କରିଛନ୍ତି ଏକ ଉଚ୍ଚସ୍ତରୀୟ ବୈଠକ, ଯାହାଫଳରେ ଚୀନ ଓ ତାଇୱାନ ମଧ୍ୟରେ ସମ୍ପର୍କ ଆହୁରି ବଡ଼ ବିବାଦ ଘେରକୁ ଚାଲିଯାଇଛି ବୋଲି ହେଉଛି ଚର୍ଚ୍ଚା। ବିଶ୍ୱରେ ଗଣତନ୍ତ୍ର ଏବେ ବିପଦରେ ରହିଛି ବୋଲି କହିଛନ୍ତି ତାଇୱାନ ରାଷ୍ଟ୍ରପତି। ଆଲୋଚନା ବେଳେ ୱେନ୍ ଚାଇନା ପଲିସିକୁ ମଧ୍ୟ କରିଛନ୍ତି ସମାଲୋଚନା। ଉଭୟ ନେତାଙ୍କ ମଧ୍ୟରେ ଗଣତନ୍ତ୍ର, ସ୍ୱାସ୍ଥ୍ୟ, ବିଜ୍ଞାନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ବେଳେ ଚୀନଠାରୁ ତାଇୱାନକୁ ସବୁବେଳେ ଆକ୍ରମଣ ଭୟ ରହୁଛି ବୋଲି କହିଛନ୍ତି ଦେଶର ରାଷ୍ଟ୍ରପତି।
ତାଇୱାନକୁ ଚୀନ ସରକାର ନିଜର ଅଞ୍ଚଳ ବୋଲି ଦାବି କରୁଥିବା ବେଳେ ନିଜକୁ ସ୍ୱତନ୍ତ୍ର ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ବିବେଚନା କରୁଛି ତାଇୱାନ, ଯାହା ସହିତ ଆମେରିକାର ସମ୍ପର୍କକୁ ଆଦୌ ବରଦାସ୍ତ କରିପାରୁନାହାନ୍ତି ଚୀନ ସରକାର। ଅନ୍ୟପଟେ ଆମେରିକା ସହ ସମ୍ପର୍କ ବଢ଼ାଇଲେ ଆଗକୁ ଭୟାନକ ପରିଣାମ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ ଚେତାବନୀ ଦେଇଛି ଚୀନ। ସାରା ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଛି ମଶାଜନିତ ରୋଗ। ପ୍ରାୟ 129ଟି ରାଷ୍ଟ୍ର ଲାଗି ଡେଙ୍ଗୁ ଓ ଚିକୁନଗୁନିଆ ବିପଦ ସୃଷ୍ଟି କରିବ ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାସହ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଧ୍ୟ ମଶାଜନିତ ରୋଗ ବଢ଼ିବାରେ ଲାଗିଛି ବୋଲି କହିଛି ସଂଗଠନ। ସେହିପରି ଜିକା ଭୂତାଣୁଜନିତ ରୋଗ ମଧ୍ୟ ମହାମାରୀ ରୂପ ଧାରଣ କରିପାରେ ବୋଲି ସତର୍କ କରିଛି ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂଯୋଜକ ରମଣ ଭେଲାୟୁଧନ କହିଛନ୍ତି ଯେ ଆଗକୁ ବଡ଼ ମଶା ବିପଦ ଆସୁଥିବାରୁ ଏଥିଲାଗି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱର 100ଟି ରାଷ୍ଟ୍ରରେ ମଶାଜନିତ ବିଭିନ୍ନ ରୋଗ ଏଣ୍ଡେମିକ୍ ପାଲଟି ଯାଇଥିବା ବେଳେ ଅନ୍ୟ 129ଟି ରାଷ୍ଟ୍ର ଲାଗି ସୃଷ୍ଟି କରିଛି ବିପଦ। ନାଟୋରେ ଫିନଲାଣ୍ଡ ସାମିଲ ହେବା ପରେ ଏବେ ୟୁକ୍ରେନକୁ ନେଇ ବଢ଼ିଛି ଚିନ୍ତା। ୟୁକ୍ରେନକୁ ପୋଲାଣ୍ଡ 14ଟି ମିଗ୍-29 ଲଢୁଆ ବିମାନ ଯୋଗାଇବାକୁ କରିଛି ଘୋଷଣା। ଏହାକୁ ନେଇ ପୋଲାଣ୍ଡକୁ ଧନ୍ୟବାଦ ଜଣାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଯୁଦ୍ଧ ପ୍ରସଙ୍ଗରେ ଅଧିକ ଉତ୍ତେଜନା ସୃଷ୍ଟି ହେଉଥିବାକୁ ନେଇ ଆମେରିକା ଓ ୟୁରୋପୀୟ ୟୁନିୟନକୁ ଦୋଷ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ସମର୍ଥନ ଜଣାଇ ଆସୁଥିବା ପୋଲାଣ୍ଡ ଯୁଦ୍ଧ ବିମାନ ଯୋଗାଇବା ଲାଗି ଘୋଷଣା କରିବା ପରେ ସହଯୋଗ ପ୍ରସଙ୍ଗରେ ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନକୁ ସର୍ବଦା ସହାୟତାର ହାତ ବଢ଼ାଇବା ସହ ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସହଯୋଗ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ପୋଲାଣ୍ଡ। ସେପଟେ ଗୋଳା ଆକ୍ରମଣରେ ଡୋନେସ୍କରେ 3 ଜଣ ହରାଇଛନ୍ତି ପ୍ରାଣ। ଏହାସହ ଜାପୋରିଜିଆ ଆଣବିକ ପ୍ଲାଣ୍ଟ ନିକଟରେ ୟୁକ୍ରେନର ଏକ ଡ୍ରୋନ୍ ଖସି ପଡ଼ିଥିବାର ମିଳିଛି ସୂଚନା। ଟ୍ରପଲାଇନ୍ ପ୍ରଭାବରେ ଆଜିଠୁ ଓଡ଼ିଶାରେ ପୁଣି ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ବିଜୁଳି ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଏଥିପାଇଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 16ଟି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। କାଲି ଘଡ଼ଘଡ଼ି ବିଜୁଳି ସମେତ ବର୍ଷା ପବନ ପାଇଁ 10 ଜିଲ୍ଲା ଏବଂ ପବନ ସମେତ ବଜ୍ରପାତ ପାଇଁ 13 ଜିଲ୍ଲାକୁ ଜାରି ହୋଇଛି ସତର୍କତା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଏଭଳି ପାଗ। ଅଧିକାଂଶ ଜିଲ୍ଲାରେ ମଧ୍ୟାହ୍ନରେ ତାତି ରହିବା ସହ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।